ସୁବର୍ଣ୍ଣପୁର ଜିଲ୍ଲା କୋଶଳ ଆବାସିକ ବିଦ୍ୟାଳୟ ପରିସରରେ ଅଷ୍ଟମ ଜିଲ୍ଲାସ୍ତରୀୟ ଯୋଗ ଚୟନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 17 ବର୍ଷରୁ କମ୍ ଓ 14 ବର୍ଷରୁ କମ୍ ଛାତ୍ରଛାତ୍ରୀଙ୍କୁ ନେଇ ହୋଇଥିବା ଏହି ଚୟନ ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ମୋଟ 50 ଜଣ ଛାତ୍ରଛାତ୍ରୀ ଯୋଗଦେଇ ନିଜର କୃତିତ୍ୱ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ହୋଇଥିବା ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ନୟାଗଡ଼ଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। କୋଶଳ ହାଇସ୍କୁଲର ସମ୍ପାଦକ ସଞ୍ଜୟ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ଉଦ୍ଘାଟନ କରିଥିବା ବେଳେ ପତଞ୍ଜଳି ଯୁବ ଭାରତର ଯୁବ ପ୍ରଭାରୀ ସତ୍ୟବାନ ମିଶ୍ର, ଯୋଗଗୁରୁ ତଥା ପତଞ୍ଜଳି ଯୋଗ ସମିତିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରମାନନ୍ଦ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ଶକ୍ତିକିଶୋର ସାମନ୍ତରାୟ, ସନ୍ଧ୍ୟାରାଣୀ କ୍ଷେତି, ସୀମନ୍ତିନୀ ବିଶ୍ୱାଳ, ଯଶବନ୍ତ ପୁଟେଲଙ୍କ ସହ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। 14 ବର୍ଷରୁ କମ୍ ବାଳିକା ବିଭାଗରେ ସୁଚିସ୍ମିତା ଦ୍ୱାରୀ, ରାଜଲକ୍ଷ୍ମୀ ବାଗ, ମୁସ୍କାନ ବେଗମ, କ୍ରିଷ୍ଣା ଦେହେରୀ ଓ ବାଳକ ବିଭାଗରେ ସ୍ୱସ୍ତିକ ସ୍ୱାଗତ ପ୍ରଧାନ ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। ସେପରି 17 ବର୍ଷରୁ କମ୍ ବର୍ଗରେ ବାଳକ ବିଭାଗରେ ଅନୁରାଗ ପ୍ରଧାନ, ପିକୁନ ପ୍ରଧାନ, ଅମନ ମହାପାତ୍ର ଓ ବାଳିକା ବିଭାଗରେ ମାନିନୀ ପୂଜାହାରୀ ଏବଂ ଶର୍ମିତା ତାଣ୍ଡିଆ ମନୋନୀତ ହୋଇଛନ୍ତି।